ମା ବିନିକେୟୀ ଠାରେ ଗତ 3 ଦିନ ହେବ ମାଙ୍କର ଯାତ୍ରା ଆରମ୍ଭ ହୋଇଯାଇଛି। ଏହା ହୋଲିର 8 ଦିନ ଅର୍ଥାତ୍ ଅଷ୍ଟମୀ ଠାରୁ ଆରମ୍ଭ ହୋଇ ଦଶମୀରେ ଶେଷ ହୋଇଥାଏ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଓଡ଼ିଶାର ପ୍ରମୁଖ ନଦୀମାନଙ୍କ ମଧ୍ୟରୁ ଅନ୍ୟ ଏକ ନଦୀ ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଏହା ହୋଇଥାଏ। ଏହି ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଗାଁ ଏବଂ ବାହାରୁ ଲୋକମାନେ ଦେଖିବା ପାଇଁ ଆସିଥାନ୍ତି। ଏଠାରେ ଘର ସରଞ୍ଜାମ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଦେଖିବାକୁ ମିଳିଥାଏ ଏବଂ ଲୋକମାନେ ଯଥାସମ୍ଭବ କିଣି ନେଇ ଯାଇଥାନ୍ତି। ଏହାର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ସନ୍ଧ୍ୟା ସମୟଠାରୁ ଆରମ୍ଭ ହୁଏ ଏବଂ ସକାଳ ପର୍ଯ୍ୟନ୍ତ ଶେଷ ହୋଇଥାଏ। ଏଠାରେ ଯେତିକି ମାନେ ସନ୍ଧ୍ୟା ବଢ଼ିଥାଏ କିମ୍ବା ରାତି ବଢ଼ିଥାଏ, ଏହାର ଆକର୍ଷଣ ସେତେ ବଢ଼ିଥାଏ। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏହି ସ୍ଥାନକୁ ଆସନ୍ତୁ। ଏହା ବହୁ ମନୋରମ ସ୍ଥାନ, ନିଜ ହୃଦୟକୁ ଶାନ୍ତି ଦେଲା ଭଳିଆ ଜାଗାଟିଏ। ଏଣୁ ଆମେ ଏହି ଜାଗାକୁ 28 ତାରିଖ ଦିନ ଯାଇଥିଲୁ ଆଣ୍ଡ ବହୁ ଏନ୍ଜୟ ବି କରିଛୁ। ବହୁତ ଜିନିଷ ମାନେ ଆପଣମାନେ ଦେଖିପାରିବେ, ଆପଣଙ୍କର ଡେକୋରେଟିଭ ଜିନିଷ ହଉ କିମ୍ବା ଫୁଡ଼୍ ଜିନିଷ ହଉ, ଖାଇପାରିବେ ବହୁତ ପ୍ରକାର ଜିନିଷ ଆଣ୍ଡ ବହୁତ ଏନ୍ଜୟ କରିବେ। ଟ୍ରଷ୍ଟ କରନ୍ତୁ, ବହୁତ ଏନ୍ଜୟ। ଆପଣମାନେ ଦେଖିପାରୁଥିବେ ବି କିଭଳି ଭାବରେ ମାନେ କ୍ରାଉଡ଼ ହେଇଛି ଏଇ ଜାଗାଠାରେ। ବହୁତ କ୍ରାଉଡ଼ ହୁଅନ୍ତି। ଏଇ ଲକଡାଉନ ଯୋଗୁଁ ଅଳ୍ପ କିଛି କ୍ରାଉଡ଼ ଆସିଛନ୍ତି, କିନ୍ତୁ ପୂର୍ବ ସମୟରେ ଯେଉଁମାନେ ଲକଡାଉନ ପୂର୍ବରୁ ବହୁତ କ୍ରାଉଡ଼, ଆପଣମାନେ ମାନେ ପାଦ ରଖିବା ପାଇଁ ଜାଗା ନଥାଏ, ବହୁତ କ୍ରାଉଡ଼ ହୋଇଥାଏ। ଏଥର ମାନେ ସେ ନଦୀ ବାଲିରେ ନ ହୋଇ ମାଙ୍କର ଯେଉଁ ମନ୍ଦିରକୁ ଯିବା ରାସ୍ତା ସେଠାରେ ହେଇଛି, କାରଣ ନଦୀର କିଛି ପାଣି ସେ ଯେଉଁ ଜାଗାରେ ହେବା କଥା ସେଇଠିକୁ ଟିକେ ଅଳ୍ପ ମାନେ ଅଧିକା ପାଣି ଆସିଯାଇଛି, ସେଇଥିପାଇଁ ମାନେ ସେ ଜାଗାରେ କରାହେଇନି। ବଟ୍ ଓକେ, କିଛି ନାହିଁ। ତ ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ। ଏହା ତ ଥିଲା ମାଙ୍କ ଯାତ୍ରାର କିଛି କଥା। ତେବେ ଆସନ୍ତା ଭିଡ଼ିଓରେ ଜାଣିବା ମାଙ୍କର ମନ୍ଦିର ପଛରେ ଥିବା ଇତିହାସ, ମା କିଭଳି ଭାବରେ ଏହି ଜାଗାରେ ଆସି ରହିଛନ୍ତି। ଏବଂ ଆପଣଙ୍କର ଇନଫର୍ମେସନ୍ ପାଇଁ କହିଦିଆଯାଉଛି ଯେ ଏଠାରେ ମା ଏବଂ ତାଙ୍କ ଭଉଣୀ ମାନେ ବିନିକେୟୀ, ଏପଟ ସାଇଡ଼୍ ଆଠମଲ୍ଲିକ ସାଇଡ଼୍ରେ ମା ବିନିକେୟୀ, ଦେନ୍ ନଦୀ ପାର ହେଇଗଲା ପରେ ମା କନକେଇ ଅଛନ୍ତି। ତ ସେ ବିଷୟରେ ଆପଣମାନଙ୍କୁ ପୁରା ଜଣାହବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆମର ଯେଉଁ ଆଠମଲ୍ଲିକ ସିରିଜ୍ ବି ଚାଲିଛି, ସେଇ ସିରିଜ୍ରେ ଏହି ଭିଡ଼ିଓଟି ଆସିବ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେଇଥିବେ, ଏହି ଭିଡ଼ିଓଟିକୁ ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ ଶୀଘ୍ର ଆସିପାରିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରି ଦିଅନ୍ତୁ ଏବଂ ପାରୁଛନ୍ତି ଯଦି ଆପଣଙ୍କର ପ୍ରିୟଜନ ହଉ କିମ୍ବା ଆପଣଙ୍କର ସାଙ୍ଗସାଥି ହଉ, ସେମାନଙ୍କୁ ସେୟାର କରନ୍ତୁ। Thank you for watching. Stay tuned. Next series ମା ବିନିକେୟୀ temple history related. So thank you for watching. Till then, next video. Bye.
ତ ଏଇଟା ହେଉଛି ମା ବିନିକେୟୀ ପୀଠ, ଆଠମଲ୍ଲିକର ପ୍ରସିଦ୍ଧ ଶକ୍ତିପୀଠ, ଯାହାକି ଏଇଟା ଏବେ ଆମେ ଆସିଛୁ ବିନିକେୟୀ ଯାତ୍ରାରେ। ଦେଖିପାରୁଥିବେ ସେପଟେ ସନସେଟ୍ ଆଣ୍ଡ ଏପଟେ ଚାଲିଛି ଯାତ୍ରାର ଗୀତ ଶୁଭୁଥିବ I think. And ଏପଟେ ଆପଣଙ୍କ ସାତକୋଶିଆ ଗଣ୍ଡ ଷ୍ଟାର୍ଟ ହେଇଯାଉଛି and Satkosia tiger reserve plus crocodile farm.
ପୁରା ପରେ କେମିତି ନିଆଁ ଲଗେଇ ଦେଇଛନ୍ତି। ଏ ଦେଖ, ଏ ଦେଖ, ଏ ଦେଖ। ଆଗ ଏଇଟା କାଁ କହିସନ୍, ମାଙ୍କଡ଼ ବାହା ହଉଛନ୍ ବୋଲିକି ପାହାଡ଼ରେ ନିଆଁ ଲାଗିଲେ।